ଜୟ ଜଗନ୍ନାଥ। ମୁଁ ଅନୁପମା ମହାନ୍ତି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ତ ଚାଲନ୍ତୁ ଆଜି ବନେଇବା ମାଛ ମୁଣ୍ଡରେ ଏକ ରେସିପି। ତ ମାଛ ମୁଣ୍ଡ ରେସିପି ବନେଇବା ପାଇଁ ମୋର ମାଛ ମୁଣ୍ଡ ଦରକାର, ବଟ୍ ଏଠି ମୁଁ ଯେତିକି ମାଛ ଆସିଥିଲା ଫାଷ୍ଟ ଅଲରେଡ଼ି ପିସ୍ ସବୁ ଭାଜି ନେଉଛି। କିନ୍ତୁ ମୁଁ ଯେଉଁ ରେସିପି ବନେଇବି ସେଥିରେ ମାଛ ପିସ୍ର କିଛି ଦରକାର ନାହିଁ, କେବଳ ମାଛ ମୁଣ୍ଡ ଦରକାର। ଏଠି ମୁଁ ଭାକୁଡ଼ ମାଛର ମୁଣ୍ଡ ୟୁଜ୍ କରିଛି, ମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା। ଏଇଠି ମୁଁ ରେସିପି ପାଇଁ ନେଇଛି କିଛି ପିଆଜ, କଞ୍ଚା ଲଙ୍କା, ବାଇଗଣ, ପୋଇ ଆଉ ଆଳୁ। ୟାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଦେଖିପାରୁଥିବେ। ଫାଷ୍ଟ ମୁଁ କରେଇ ଗରମ ପାଇଁ ବସାଇ ଦେଇଛି, ସେଥିରେ କିଛି ତେଲ ନେଉଛି। ତେଲ ପୁରା ଗରମ ହେବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ସବୁବେଳେ ତରକାରୀରେ ଛୁଙ୍କ ଦେଲାବେଳେ ତେଲକୁ ପୁରା ଗରମ କରିବା ପାଇଁ ଟ୍ରାଏ କରିବେ। ତ ଏଠି ତେଲ ଅଲରେଡ଼ି ମୋର ଗରମ ହେଇଯାଇଛି, ଦେଖିପାରୁଥିବେ। ତାପରେ ମୁଁ ସେଥିରେ କିଛି ଫୁଟଣ ଏଡ଼୍ କଲି। ଫୁଟଣ ଆପଣଙ୍କୁ ମାର୍କେଟରୁ ଆଭେଲେବୁଲ୍ ଅଛି, ମିଳିଯିବ। ଆଉ ଫୁଟଣ ଏଡ଼୍ କଲା ପରେ, ଫୁଟଣ ପୁରା ଫୁଟିଗଲା ପରେ ମୁଁ ସେଥିରେ କିଛି କଞ୍ଚା ଲଙ୍କା ଆଉ ପିଆଜକୁ ଏଡ଼୍ କରିବି। ପିଆଜ ମେଲ୍ଟ ହେବା ପାଇଁ ମୁଁ ଟିକେ ଲୁଣ ପକାଇବି ଆଉ ତାକୁ ଭଲ ଭାବରେ ଭାଜିବି। ଏଥିରେ ଆଉ କିଛି ମସଲା ଦରକାର ନାହିଁ, କେବଳ ପିଆଜ, ଫୁଟଣ ଆଉ କଞ୍ଚା ଲଙ୍କାରେ ମୁଁ ରେସିପିଟି ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିବାକୁ ଜମା ବି ଭୁଲିବେନି। ଛୋଟ କମେଣ୍ଟ ତ ନିହାତି କରିବେ। ଦେଖିପାରୁଥିବେ, ଏଠି ମୁଁ ଲୁଣ ପକାଇକି ପିଆଜକୁ କିଛି ସମୟ ପାଇଁ ଫ୍ରାଏ କରିବି। ପିଆଜ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏପଟ ସେପଟ ଏପଟ ସେପଟ କରିକି ପିଆଜକୁ ଭଲ ଭାବେ ଭାଜି ନେଉଛି। ଯେହେତୁ ମୁଁ ଡାଇରେକ୍ଟ ଏଥିରେ ମାଛ ମୁଣ୍ଡ ଏଡ଼୍ କରିବି, ତ ମାଛ ମୁଣ୍ଡକୁ ବି ମୁଁ ଭଲ ଭାବେ ଫ୍ରାଏ କରିନେଇଛି। ପିଆଜ ଅଲରେଡ଼ି ମୋର ହେଇ ଆସିଲାଣି, ଦେଖିପାରୁଥିବେ। ତରକାରୀ ବନେଇବା ପାଇଁ ବହୁତ କମ୍ ସମୟ ଲାଗେ ଆଉ ବିନା ମସଲା, ବେଶୀ ମସଲା ନ ହେଇକି ବି ତରକାରୀ ବହୁତ ଭଲ ଲାଗେ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ ତ ଛୋଟ କମେଣ୍ଟ ନିହାତି କରିବେ। ଦେଖିପାରୁଥିବେ, ପିଆଜକୁ ମୁଁ ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ତାପରେ ମୁଁ ସେଥିରେ ମାଛ ମୁଣ୍ଡକୁ ୟୁଜ୍ କରିବି। ଏଥିରେ ମୁଁ 2 ଫାଳ ମାଛ ମୁଣ୍ଡ ନେଇଛି। ଟିକେ ମୁଁ ମାଛ ମୁଣ୍ଡ ପକାଇବା ଆଗରୁ ମୁଁ ଟିକେ ହଳଦୀ ପକାଇ ଦେଉଛି ପରିବା ଅନୁସାରେ, ତାପରେ ମାଛ ମୁଣ୍ଡକୁ ପକାଉଛି। ଦେଖିପାରୁଥିବେ, ମୁଁ ଏଠି ଦୁଇଟି ଫାଳ ମାଛ ମୁଣ୍ଡ ପକାଇଛି, ଭାକୁଡ଼ ମାଛର ମୁଣ୍ଡ ଥିଲା। ତ ସେ ମାଛ ମୁଣ୍ଡକୁ ମୁଁ ସବୁ ସେଇ ତେଲ ସହିତ, ତେଲ, ପିଆଜ, ଲଙ୍କା ସହିତ ଭଲ ଭାବେ ଗୁଣ୍ଡ କରିଦେବି ଆଉ ଭଲ ଭାବେ ମାଛ ମୁଣ୍ଡକୁ ବି ଫ୍ରାଏ କରିଦେବି। ଯେହେତୁ ଡାଇରେକ୍ଟ ପରିବା ସହିତ ମାଛ ମୁଣ୍ଡ ପଡ଼ିବ, ତ ଆଇଁଷିଆ ଅଂଶଟା କଟିଯିବା ପାଇଁ ମୁଁ ସେ ତେଲରେ ପୁରା ଭଲ ଭାବେ ମାଛ ମୁଣ୍ଡକୁ ଫ୍ରାଏ, ମାଛ ମୁଣ୍ଡକୁ ପୁରା ଭଲ ଭାବେ ତେଲ ମସଲା ସହିତ ମିଶାଇ ନେବି। ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ହିଁ ତାକୁ କିଛି ସମୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ତାପରେ ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ବି ୟୁଜ୍ କରିବି। ଯଦି ଆପଣମାନେ ଲଙ୍କା କମ୍ ଖାଆନ୍ତି, ତେବେ ଲଙ୍କାକୁ ବି ଗୁଣ୍ଡକୁ ସ୍କିପ୍ କରିପାରିବେ। ତ ଭଲ ଭାବେ ଫ୍ରାଏ ହେଇଗଲା ପରେ, ମାଛ ମୁଣ୍ଡ ସବୁ ମସଲାରେ ମିଶିଗଲା ପରେ ମୁଁ ସେଥିରେ ଆଳୁ, ବାଇଗଣ ଆଉ କଟା ହେଇଥିବା ପୋଇକୁ ଏଡ଼୍ କରିବି। ଲୁଣ ତ ମୁଁ ଆଗରୁ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ ପରିବା ଅନୁସାରେ। ଆପଣ ବି ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ କ'ଣ କରିବି ନା, ମୁଁ କିଛି ସମୟ ପାଇଁ ସବୁ ପରିବାକୁ ଫ୍ରାଏ କରିବି। ଏଥିରେ ଟୋଟାଲି ପାଣି ହିଁ ୟୁଜ୍ ହୁଏନି, କେବଳ ତେଲରେ ହିଁ ସବୁ ପରିବା ଭାଜିଯିବ ଆଉ ଶୁଖା ଶୁଖା ପୁରା ତରକାରୀ ହେଇଯିବ। ତ କିଛି ସମୟ ଏପଟ ସେପଟ କରିକି ଭାଜିଲା ପରେ ମୁଁ ଗୋଟେ ଲିଡ଼୍ ସାହାଯ୍ୟରେ ତାକୁ ଢଙ୍କେଇ ଦେବି। 4ରୁ 5 ମିନିଟ୍ ମୁଁ ତାକୁ ସିଝିବାକୁ ଛାଡ଼ିବି ଲୋ ଫ୍ଲେମ୍ରେ। ଏବେ ଦେଖିପାରୁଥିବେ, ମୁଁ ଗୋଟେ ଲିଡ଼୍ ଏଠି ଢାଙ୍କି ନେଉଛି। ଠିକ୍ 4ରୁ 5 ମିନିଟ୍ ପରେ ମୁଁ ପୁଣି ଲିଡ଼୍ କାଢ଼ିଲି। କାଢ଼ିଲା ପରେ ଆପଣ ଦେଖିପାରୁଥିବେ, ତରକାରୀ ଅଲରେଡ଼ି ସିଝି ଯାଇଛି।
ବଟ୍ ମିକ୍ସ ହେଇନି। ତ ତାକୁ ମିକ୍ସ କରିବା ପାଇଁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ପିଠା ଖଡ଼ିକା ସାହାଯ୍ୟରେ ତାକୁ ଘାଣ୍ଟି ନେମି। ତ ଫାଇନାଲି ମୋର ରେସିପି ରେଡ଼ି, ମାଛ ମୁଣ୍ଡ ଚଡଚଡି ଆମେ କହୁ, ଆପଣମାନେ ତା ନାଁ ଆଉ କିଛି ବି ଦେଇପାରନ୍ତି। ଏବେ ମୋ ତରକାରୀର ଲୁକ୍ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାରଟେ କରିବାକୁ ଜମା ବି।